ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅସୀମାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବିର ଗୋଟେ ନୂଆ ଡିଶ୍, ଯାହାର ନାଁ ହେଉଛି ଫୁଲକୋବି ରସା। ଏହାକୁ ଆପଣମାନେ ଭାତ, ପୁରୀ, ରୁଟି କିମ୍ବା ପରଟା ସହିତ ବି ଖାଇପାରିବେ। ଏହା ବନେଇବା ବହୁତ ସହଜ ଓ ବହୁତ ଟେଷ୍ଟି ବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମସଲା ପାଇଁ ଆମେ ଏଠି କିଛି ପିଆଜ, ରସୁଣ, ଅଦା, ଡାଲଚିନି, ଲବଙ୍ଗ ଓ ଜିରାର ଫାଇନ୍ ପେଷ୍ଟ ତିଆରି କରିଦେବା। ଏଠି ମୁଁ 500 ଗ୍ରାମର ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି ଓ ଦୁଇଟି ଆଳୁକୁ ଏମିତି ସେପ୍ରେ କାଟି ନେଇଛି। ଏଠି ମୁଁ ନେଇଛି କିଛି ଗ୍ରୀନ୍ ମଟର, ଟମାଟର। ତରକାରୀ ପାଇଁ ମୁଁ ଏଠି ନେଇଛି କିଛି ପିଆଜ, ଦୁଇଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା, ସୋରିଷ ଆଉ ଜିରା। ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏଥିରେ 2 ଟେବଲ୍ ସ୍ପୁନ୍ ତେଲ ଦେଇ, ଆମର ତେଲ ଏଠି ଗରମ ହୋଇସାରିଲାଣି। ଏବେ କାଟିକି ରଖିଥିବା ଫୁଲକୋବିକୁ ସେଥିରେ ଦେଇ କିଛି ଲୁଣ ଛିଞ୍ଚି ଏହାକୁ କଭର କରିନେବା। ଏଠି ଆମର 2 ମିନିଟ୍ ହୋଇସାରିଲାଣି। ଏବେ କଭର ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ଫୁଲକୋବି ଏଠି ସିଝି ଆସିଲାଣି। ମୁଁ ଏହାକୁ ଆଉ ଗୋଟିଏ ମିନିଟ୍ ପାଇଁ କଭର କରିନେଉଛି। ଆମର ଫୁଲକୋବି ଏଠି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖନ୍ତୁ, ଟିକେ କ୍ରିସ୍ପି ବି ହୋଇଯାଇଛି। ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଏଥିରେ ଆଉ ଗୋଟେ ଟେବଲ୍ ସ୍ପୁନ୍ ତେଲ ଦେଇ କାଟିକି ରଖିଥିବା ଆଳୁକୁ ଦେଇଦେବା। କିଛି ଲୁଣ ଛିଞ୍ଚି ଏହାକୁ ମଧ୍ୟ କଭର କରିଦେବା। ଏବେ କଭର ଖୋଲିକି ଦେଖିବା, ଆଳୁ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଦେଇ ପଞ୍ଚୁ ଫୁଟଣକୁ ପକାଇଦେବା। କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଗ୍ରୀନ୍ ମଟରକୁ ଦେଇ ଭଲ ଭାବରେ ମିଶାଇଦେବା। ଏଥିରେ ଟିକେ ଲୁଣ ଛିଞ୍ଚି ଏହାକୁ କଭର କରିନେବା। ଦେଖନ୍ତୁ, ଆମର ମଟର ଏଠି ସିଝି ଯାଇଛି। କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ମସଲାର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିଶାଇ 2 ମିନିଟ୍ ପାଇଁ କଭର କରିନେବା।
ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଆମର ମସଲା ଏବେ ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଫୁଲକୋବି ଓ ଆଳୁକୁ ଦେଇ ଭଲ ଭାବରେ ମିଶାଇଦେବା। ଏହାକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ 2 କପ୍ ପାଣି ଦେଇ ଆପଣ ଆପଣଙ୍କ ହିସାବରେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ଏବେ ଏଥିରେ ଗରମ ମସଲା ଓ ଅଳ୍ପ ଚିନିକୁ ଦେଇ ଏହାକୁ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ତ ଦେଖନ୍ତୁ, ଏଠି ଆମର ଫୁଲକୋବି ରସା ଏକଦମ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଭାତ, ରୁଟି, ପୁରୀ କିମ୍ବା ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।